ପରମାରାଧ୍ୟ ପରମ ପୂଜ୍ୟ ଜଗଦାନନ୍ଦ କନ୍ଦ ଅନନ୍ତମନ୍ତ ଅନନ୍ତ ଦ୍ରଷ୍ଟା
ଆଚ୍ଛା।
ଅମୃତମନ୍ତା ବିଶ୍ୱନିୟନ୍ତା ବିଶ୍ୱକଳ୍ପତର ଜଗତ ବ୍ୟାପକ ଶ୍ରୀ ରାମକୃଷ୍ଣ ନାରାୟଣ ଦାରୁ ବ୍ରହ୍ମା ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦରେ ଏ ଅଧୀନାର ଅନ୍ତର ଗଭୀରତମ ପ୍ରଦେଶରୁ ଅନନ୍ତ ଅନନ୍ତ ବିନମ୍ର ବିନମ୍ର କୋଟି କୋଟି ମଥାଲଟା ପ୍ରଣିପାତକୁ ଜ୍ଞାପନ କଲା ପରେ ଆଜିର ଏ ପବିତ୍ର ଦିନରେ ପ୍ରଭୁଙ୍କର ନାମ ସଙ୍କୀର୍ତ୍ତନ ଆୟୋଜନ କରାଯାଏ।
ହଁ। ନାରାୟଣ। ହଁ। ଆଚ୍ଛା। ହଁ। କୋଟି ପରେ। ହଁ। ଆଚ୍ଛା।
ଶୁଭାଙ୍କିତ ପବିତ୍ର ଶୁଭରାତ୍ରରେ ଶୁଭେଚ୍ଛୁମାନଙ୍କ ଗହଣରେ ଶୁଭ ସନ୍ଧ୍ୟାର ସାରସ୍ୱତ ମହାପ୍ରଭୁଙ୍କର ଯେଉଁ ନାମ କୀର୍ତ୍ତନ ଆମ୍ଭେମାନେ ଶ୍ରବଣ କରୁଛେ, ତାହା ହିଁ ଉତ୍କଳ ସଂସ୍କୃତିର ମାନଦଣ୍ଡ।
ହଁ। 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 ବାବାରେ। ମାନଦଣ୍ଡ।
ଦ୍ୱାରା ଏ ଆର୍ଯ୍ୟ ଭାରତବର୍ଷ ଆଜି ଗରିବ।
ଗର୍ବିତ।
ଯାହା ହଉ, ଆଜିର ଏ ପବିତ୍ର ମୋ ପ୍ରଭୁଙ୍କର କୃଷ୍ଣଚନ୍ଦ୍ର ମହାପ୍ରଭୁ କମନୀୟ କାନ୍ତିନାୟକ ଅନୁପମ ଶାନ୍ତିଦାୟକ ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ ଭକ୍ତ ଜନାନନ୍ଦକାରୀ ହୃଦୟ କୁଞ୍ଜ ବିହାରୀ ମନ ଗଗନ ଶଶୀ ହୃଦୟ କନ୍ଦର ବାସୀ ସେଇ କୃଷ୍ଣ ମହାପ୍ରଭୁଙ୍କର ଆଜି ଜନ୍ମ ଦିବସ।
ବାରେ। ହଁ। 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 ଠିକ ତ।
ଆଜିର ଅନୁଷ୍ଠାନ ଯେଉଁ ନବଜାତ ଶିଶୁ ପାଇଁ ଆୟୋଜନ କରାଯାଇଛି, ସେଇ କୃଷ୍ଣଚନ୍ଦ୍ର ମହାପ୍ରଭୁ ମୋ କୁନି ଭାଇଟିକୁ ସର୍ବାରିଷ୍ଟ ଖଣ୍ଡନ କରିବା ସହିତ ସୁଯୋଗ୍ୟ ସନ୍ତାନଟିକୁ ଉତ୍ପତ୍ତି କରନ୍ତୁ, ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ, ସପରିବାର ମଙ୍ଗଳ ହେଉ।
ବାରେ। ଠିକ ତ। ହଁ। ଆଚ୍ଛା। ହଁ।
ରୁଣ୍ଡୀଭୂତ ହୋଇଥିବା ମୋର ସମସ୍ତ ଜନତା ଜନାର୍ଦ୍ଦନଙ୍କ ହୃଦୟରେ ମୋ ଠାକୁର ହରିପ୍ରେମ ଜାଗ୍ରତ କରନ୍ତୁ।
ବାରେ। ବା ବା ବା।
ସର୍ବେ ବୋଲଣಂ ଏକବାର।
ହରି।
କହିଲା କଂସ ପ୍ରତାପ ତାପ ପାଇ ଘୋର ସନ୍ତାପ, ଇଏ ଭଜିଲା ଶଶା ଗୋରାମ, ଇଏ ମହି ସର୍ଜନାକାରୀ, ଇଏ ମହିଷରୀ ଭକ୍ତା, ଇଏ ମହିଷ ଧ୍ୱଂସ ବାଞ୍ଛା ମହିଷେ ସର୍ବତ୍ର।
ବାରେ।
କହିଲା ମିଳେ ଧୀରା ଧୀରା ମହିମାବନ୍ତ ହେ ଠାକୁର, କହିଲେ ମହି ଶୟନ।
ରହରେ, କାହିଁ କେନା ଭିଡୁଛ?
ଏ ହଉଛି ଆଜ୍ଞା ଦ୍ୱାପର ଯୁଗର ଘଟଣା।
ନନା, ମୋ ତାଳୁ ଉଠି ଯାଇଥିଲା। ନାଇଁ ନନା, କୁଦି ପକେଇଲେ, କୁଦି ପକେଇଲେ।
ସେଦିନ କଂସର ଦ୍ୱାରାତ୍ମକୁ ସହ୍ୟ ନ କରିପାରି ଧରଣୀ ରାଣୀ ଯାଇ ବ୍ରହ୍ମାଙ୍କ ନିକଟରେ ଜଣାଇ କଂସର ଉତ୍ପାତକୁ ସହ୍ୟ କରିପାରିଲେ।
ବାରେ। ହଁ।
କବି ହେଲେ ଦୀନକୃଷ୍ଣ, ବହି ହେଲା ରସକଳ।
ବାରେ। କଣ କହିଲେ?
କଣ କହିଲେ?
ସେଇ କଥା।
କହିଲେ କଣ ପାଗଳେ ଭାରି ଇଏ ହୋଇ ଧରଣୀ
ବାସ୍ ବାସ୍। ହରି
ବିନୟୀ ହୋଇ ବ୍ରହ୍ମାଙ୍କ ଧରଣୀ ରାଣୀ କଂସର ଦୁରାତ୍ମକ ସହ୍ୟ ନ କରିପାରି
ବାରେ।
ଯାଇ ବ୍ରହ୍ମାଙ୍କ ନିକଟରେ ପହଞ୍ଚି।
ଆଚ୍ଛା।
ବ୍ରହ୍ମା ପଚାରିଲେ, ମା, ଆସିବାର ଅଭିପ୍ରାୟ କଣ?
କଣ?
କହିଲେ, ସହି ପାରୁନା ଓ କଂସର ଦୁରାତ୍ମ।
ବାସ୍ ବାସ୍ ବାସ୍।
ଏତିକି ବେଳେ ସବୁ ଦେବତାଙ୍କୁ ଏକତ୍ରିତ କରାଇ ଯାଇ ଘେରାବ ସାଇ ଭଗବାନଙ୍କ ପାଖରେ ପହଞ୍ଚି।
ହଁ। କରାଇ। ବାସ୍ ବାସ୍।
ପ୍ରଭୁ ତାଙ୍କୁ କି ଉତ୍ତର ଦେଲେ? ରସକଲରେ କବି ଦୀନକୃଷ୍ଣ ପ୍ରମାଣ।
କଣ କହିଲେ?
କଣ କହିଲେ?
କଣ?
କମଳ ମଧ୍ୟେ କମଳା କଣ୍ଠ ମୋହର ଆଜ୍ଞା ଦେଲେ କରୁଣା କାଠେ। ହେ ଦୈବତ ବୃନ୍ଦ, କହିଲା କିଛି ନ ବିଚାର ତୁମ୍ଭେ ସବୁ କୁହୁରେ ଯାଇ ଆମ୍ଭେ କଂସ ପ୍ରାଣ ନାଶିବା। ଲକ୍ଷ୍ୟ ଜନ୍ତୁ ମୋର ସାଧୁ ଆତ୍ମ ତତ୍ତ୍ୱବିତ ମାନେ
ବାରେ।
ଆଜି ଅଭୟବାଣୀ ଦେବା ପୂର୍ବରୁ ତ୍ରେତୟା ଯୁଗରେ ଦଣ୍ଡକାରଣ୍ୟରେ ଭ୍ରମଣ କରୁଥିବା ବେଳେ ଯୋଗୀ ମହର୍ଷିମାନଙ୍କୁ କଥା ଦେଇ
ଆଚ୍ଛା। ବା।
ଦ୍ୱାପର ଯୁଗରେ କୃଷ୍ଣ ଅବତାର।
ଠିକ ଠିକ କଥା ଦେଇଥିଲେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବେହେଲା ବୈଦେଶ ବିଳାସ।
ବାରେ। କଣ କହିଲେ?
କଣ କହିଲେ?
ଭିଡ଼ିଆଣା ପଡୁଛି।
କହିଲେ, ବିହର ବିହର ଦଣ୍ଡକାରଣ୍ୟେ ଦଣ୍ଡକାରଣ୍ୟେ ବିଦେହ କୋଟିରେ କରେ ହବାରେ ଶ୍ୟାମ କାହିଁ ଥିଲା, ଶ୍ୟାମ କାହିଁ ଥିଲା। ସେଦିନ ଆଜ୍ଞା ଦଣ୍ଡକାରଣ୍ୟରେ ଭ୍ରମଣ କରୁଥିବା ସମୟରେ ଯୋଗୀ ମନୁଷ୍ୟମାନ କଥା ଦେଲେ, ମୁଁ ଦ୍ୱାପର ଯୁଗରେ କୃଷ୍ଣ ଅବତାର
ବାରେ। ଠିକ।
କରନ୍ତା ନାରୀ, କରନ୍ତା ନାରୀ, ମୋର ହୁଅନ୍ତେ କୋଦଣ୍ଡଧାରୀ, କୋଦଣ୍ଡଧାରୀ। ବ୍ରହ୍ମ ପଦବୀ ବା ହେବ କିସ, ହେବ କିସ। କିଏ ବହିବା କିପରି କାମିନୀ ବେଶ, କାମିନୀ ବେଶ। ବୋଲେ ବିଚାର ପୁଲକିତ, ପୁଲକିତ ଶରୀରେ, ବିଚାର ପୁଲକିତ, ପୁଲକିତ ଶରୀରେ, ବିଚାର ପୁଲକିତ। ପୁଲକିତ ଶରୀରରେ ସୃଷ୍ଟି ହେଲା କାମନାର ଭାବ।
ଉତ୍ତର କଥା ଜାଣିପାରେ। ସେଇଠି କଥା ଦେଲେ।
ବାବା।
ଏଇ ତ୍ରେତୟା ଯୁଗରେ କୁଳଦୀପ ଧରି ଶପଥ କରିଛି ଏକ ପତ୍ନୀ ବ୍ରତ, ସେ ହେଉଛନ୍ତି ଜାନକୀ।
ବାସ୍ ବାସ୍।
ତାଙ୍କ ବ୍ୟତିରେକେ ମୁଁ କାହାକୁ ଗ୍ରହଣ କରିପାରିବି?
ଏ ନା ନା, ଶପଥ ହେଇଛି ଆଉ।
ହେଲେ ତୁମ କଥା ରହିବ।
ହଁ, ରହିବ।
କହିଲା ବଲ୍ଲଭୀ ତୁ ରହିବ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସ, ବୃନ୍ଦାବନରେ ହେବରା ସକେଳି, ୟା ବଲ୍ଲଭୀ ଏକାଏ ଦେହେ ମୈଥିଳୀ। କହିଲା ବହିବ ଗୋପୀନାଥ, ଗୋପୀନାଥ ନାମ ବହି ଗୋପୀନାଥ। କହିଲା ଭଲେ ଉପେନ୍ଦ୍ର ବୋଧି ଗଲେ ତାଙ୍କ ବହି ଗୋପୀନାଥ। ତ୍ରେତୟା ଯୁଗରେ ସେଇଠି କଥା ଦେଇଛନ୍ତି, ଦ୍ୱାପର ଯୁଗରେ ମୋ ପ୍ରଭୁ କୃଷ୍ଣ ଅବତାର ନେବେ।
ବାରେ।
ସେପଟ ଆଜ୍ଞା ମଥୁରା କଟକରେ ଦେବକୀ ବସୁଦେବଙ୍କର ବାହାଘର ଆୟୋଜନ ଚାଲିଛି।
ହଁ। ବାସ୍ ବାସ୍।
ଆୟୋଜନ କିପରି ଥିଲା କୀର୍ତ୍ତନ ବ୍ୟାସ ଶ୍ରୀଯୁକ୍ତ ରାମଚନ୍ଦ୍ର ସ୍ୱାଇଁ ପ୍ରମାଣ ଦେଲେ।
କେମିତି ଥିଲା? ହଁ। ଡିଜେ ତ ବାଜୁଥିବ।
କହିଲେ ଝଟକେ ମଥୁରା କଟକ କର ଛଟକ, କର ଛଟକ, ଫାଟକ ହୋଇଛି ଅଟକ ନାହିଁ ଅସଂଖ୍ୟ ଲୋକ। ନାଟକ କେଉଁଠି ହେଉଛି କାହିଁ ବାଇ ଦୋକାନ, ହାତକୁ ଦେବକୀର ଆଜି ବିବାହ ଦିନ, ବିବାହ ଦିନ, ବିବାହ ଦିନ, ବିବାହ ଦିନ। କୌତିକା ଜୋତ ଖେଳନ୍ତି ଦହି ହୁଳହୁଳି, ଯୌତୁକ ଦେଇ ବନ୍ଦାନ୍ତି ରାଜ ଭବନ ବାଳି। ଦେବକ ରାଜା ବସୁଦେବଙ୍କୁ ଜାନି ଯୌତୁକ ଦେଇଥିଲେ। ପରମ ଶାସ୍ତ୍ର ଭାଗବତର ଦଶମ ସ୍କନ୍ଧରେ ସୁନ୍ଦର ଭାବରେ ପରିଷ୍କାର କରି ଲେଖିଛନ୍ତି। କହିଲା 1800 ରଥ ଯୁକ୍ତେ ଅଶ୍ୱ ସେ ଦେଲା ଓଇ ବ୍ରତେ, ବେନି ଶତେକ ପରିବାରୀ ଦେଲା ସେ ଅଳଙ୍କାର ଭରି। କହିଲା ରଥେ ବସାଇ କନ୍ୟା ବର ନଗରୁ ହୋଇଲେ ବାହାର ହେ। କହିଲା ସଜ କଲେ ରଘୁବର, ସଜ କଲେ ରଘୁବର, କରି ବହୁ ଆଡ଼ମ୍ବର, ସଜ କଲେ
ଆସିବିନି, ମୋ ଶରୀର ଖରାପ। ଘରେ ତ ତଡ଼ିଲେ ନନା, ସାନ ବୋହୂ ତଡ଼ିଲେ ଖାଲି ପଇସା ଲୋଭରେ, ପବନ ଘରେ ପଡୁନି।
ମୁଁ ହେଇଥିଲେ ତାକୁ ବିତାଡ଼ିତ କରି
ଝିଅ ରକ୍ଷା କର, ରକ୍ଷା କର। ମୋ ମା ପରା। ମୁଁ କହିଲି ଛୋଟିଆ ପିଲାଟେ କଣ ଗାଇବେ କହିବେ, ମୁଁ ତ ନିରଙ୍ଗ ଗାଇ କହିକି ପଳେଇ ଆସିବି। ମୋ ପବନ ଆଉ ଘରେ ପଡୁନି ନା।
ପବନ ଘରେ ରହୁନି।
ବିଲୁକୁଲୁ।
ଠିକ ଏତିକି ବେଳେ ଅନନ୍ତର ବାଣୀ ହେଲା।
ତାପରେ ହଁ।
କଲା ପଥ ପଗହୀନ କଂସ ମାଫାସ୍ୟା ଶରୀର ଅଶ୍ୱସ୍ୟା ଅଷ୍ଟମ ଗର୍ଭେ ହନ୍ତା ଯାବ ସେ ହେବୁଧ।
ମତେ ଧମକେଇଲେ, ମୁଁ ତାକୁ ଧମକେଇବି, ଛାଡ଼ିଛାଡ଼ି ନାହିଁ। ମୁଁ ଆଉ କୁଆଡେ ଧମକେଇବି?
ରହ। ହେ ମୋର ସାଧୁ ଶୁଦ୍ଧାତ୍ମକ ତତ୍ତ୍ୱବିତ୍ ମାନେ,
ବାରେ।
ଆଜି କଂସ ଦୈବୀ ବାଣୀ ଶୁଣିଛି।
ଶୁଣିଛି, ଶୁଣିଛି କଂସ।
କାହିଁକି? ଆଜିର ବିଜ୍ଞାନ ଯୁଗରେ ଆମେ ଗର୍ବିତ ଅନୁଭବ କରୁଛେ।
ହଁ ବାସ୍ ବାସ୍, କାଇଁ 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 କରିଛୁ ତ?
କାରଣ ବେତାର ଯନ୍ତ୍ର ମାଧ୍ୟମରେ ଆମେ ଫ୍ରାନ୍ସ, ଇଟାଲୀ, ଆମେରିକାରେ ଥାଇ ମଧ୍ୟ ପ୍ରତି ମୁହୂର୍ତ୍ତରେ କଥାବାର୍ତ୍ତା ହେଇପାରୁଛେ।
ବାସ୍। ହଁ ହଁ ବାସ୍। ହଁ, ଏଇ ତ ଫୋନ ଆଇଥିଲା ଆମର।
ଆମେ ଭାବୁଛେ ଆଠାରୁ ଶକ୍ତିଶାଳୀ ଯନ୍ତ୍ର ଆଉ କିଛି ନାହିଁ।
ବିଲକୁଲ ବିଲକୁଲ।
ସବୁ ଆଜ୍ଞା ପାଶ୍ଚାତ୍ୟ ଐତିହ୍ୟକୁ ନେଇ ଆଜିର ବିଜ୍ଞାନ।
ବିଜ୍ଞାନ ବିଜ୍ଞାନ।
କହିବାର କଥା, ଆଜି କଣ ଖାଲି ଆମେ କଳି ଯୁଗରେ ବେତାର ଯନ୍ତ୍ର ମାଧ୍ୟମରେ କଥାବାର୍ତ୍ତା ହେଇପାରୁଛେ?
କଣ? ଆଉ
ଆଜି କଂସ ପରା ଦୈବୀ ବାଣୀ ଶୁଣିଛି, ତାପରେ ବେତାର ଯନ୍ତ୍ର କଣ?
ଶୁଣିଲା କଂସ। ଆଉ
ଆଜ୍ଞା, ଆପଣ ମାନଙ୍କର ପ୍ରହ୍ଲାଦଙ୍କର ଡାକପଣା ପ୍ରଭୁ ଶୁଣିଥିଲେ,
ହଁ
ଗଜର ଡାକ ଶୁଣିଥିଲେ।
ହଁ, ଶୁଣିଥିଲେ ଠିକ ତ।
ଆଜି କାହିଁକି ଦୈବୀ ବାଣୀ ପ୍ରକଟ ହେଲା?
ହଁ ହଁ ହଁ।
ନା ଯେ ଦେବକୀ ମା ମନର ଆତ୍ମଗୌରବ ଆସିଗଲା ଯେ ବସୁଦେବ ଭଳି ପୁଅକୁ ବାହା ହେଇଛି, ତ୍ରିପୁର ଜୟୀ କଂସ ମୋ ଭାଇ ରଥର ସାରଥି ସାଜି।
ବାସ୍। ବାବା ବାବା।
ଇଏ ତ ଗର୍ବ ଗଞ୍ଜନକାରୀ ଠାକୁର।
ହଁ।
କଲା ଗର୍ବ ଗଞ୍ଜନ ଗର୍ବ ଆଜି ଏକା ଦେବକୀ ନୁହେଁ, ଦେବକୀ ଭଳି ଆଉ ତିନି ନାରୀ ଏଭଳି ଗର୍ବ କରିଥିବାରୁ ମନର ଆଶା ମନରେ ମରିଗଲା।
ବାସ୍। ହଁ। ବାରେ। ମରିଗଲା ମନ ଆଶା ମନରେ।
ସତ୍ୟ ଯୁଗରେ,
କହୁନା, ନାଁ କହିଦିଅ।
ସତ୍ୟ ଯୁଗରେ କିଏ?
ସତ୍ୟ ଯୁଗ। କିଏ କହୁନା?
ଶକୁନ୍ତଳା।
ଶକୁନ୍ତଳା, ବାସ୍ ବାସ୍ ବାସ୍।
ଦୁଷ୍ମନ୍ତ ରାଜାକୁ ବିବାହ କରିବାକୁ ଚାହୁଁଥିଲେ,
ବାସ୍, ମନ ଥିଲା ତ।
ହେଲେ ମୁଦିଟାକୁ ହଜେଇ ଦେଲେ।
ହଁ, ହଜିଗଲା ତ ମୁଦି।
ମନର ଆଶା ମନରେ ମଳିଗଲା।
ହଁ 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 ହଁ।
ତ୍ରେତୟାରେ
ତ୍ରେତୟାରେ କିଏ?
ମା ସୀତା ଭାବୁଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡର ନାଥ, ନିଖିଳ ନିଦାନ, ମୋ ସ୍ୱାମୀ ହଜାର ହଜାର ରାଜାଙ୍କ ମୁଖମଣ୍ଡଳରେ କାଳି ଦେଇ ମୋତେ ବରମାଲ୍ୟ ଦେଇଛନ୍ତି।
ଆହା। ନାଥ, ହଁ ହଁ ହଁ। କାଳି ଦେଇ ବାସ୍ ବାସ୍ ବାସ୍।
ଅଯୋଧ୍ୟାକୁ ଆସିବା ବାଟରେ ଭାବୁଛନ୍ତି ମୋ ପରି ଭାଗ୍ୟବତୀ ଆଉ କେହି ନାହିଁ।
ଏ ଆଉ କିଏ ଅଛି?
କଣ ହେଲା?
କଣ ହେଲା ବାବା?
ରାଜସିଂହାସନରେ ବସିବା ପରିବର୍ତ୍ତେ 14 ବର୍ଷ ବନବାସୀ ହେଲେ।
ହଁ। ବନବାସୀ ବନବାସୀ 14 ବାବା।
ଆଜି ଦ୍ୱାପର ଯୁଗରେ ଦେବକୀ ମା ଏଇଭଳି ମନର ଆଶା ମନରେ ମଳିଲେ।
ହେ ବାସ୍। ମରିବା।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଆଜି ଦୈବୀ ବାଣୀ ଶୁଣିଛି, କଂସ କଣ କଲା?
କଣ? ହଁ। କଲା କଣ କଲା?
ଓଏ ହରିଆ ଖା ଗୁହାରେ ତୁହାଇ ତୁହାଇ ପଶିଲା କି ଅବା ସୁଗାର। ହରିଆ ପଶିଲା କି ଅବା ସୁଗାର। ସୋନେ ମଣି ଶିର ଶିର ମଣି ଛମ ଯାଇଲା କରବା। ଜଳପିଲା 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 ଦେବକୀ କଲେ ମିଥନ।
ଅତି ବଡି ଜଗନ୍ନାଥ ଦାସ।
ବାସ୍ ବାସ୍।
କଣ କହିଲେ?
କଣ?
କହିଲା ବିକଶ କରି କର ଧରିଲା ଦେବକୀର ଚୂଳା, ଧରିଲା ଦେବକୀର ଚୂଳା,
ଧରିଲା ଦେବକୀର
ଚୂଳା। ବୋଇଲା ଭଲ ବିଚାରି, ଆହା କୁମାର କାଳୁଆ କୁମାରୀ, ଆହା କୁମାରୀ କାଳୁଆ କୁମାରୀ, ମାରେ କାଳୁଆ କୁମାରୀ। କଲା ମୂଳ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଲି, କିମ୍ପା କଲି, କିମ୍ପା କଲେ ଦେବଙ୍କ ସଙ୍ଗେ କିମ୍ପା କଲେ।
ଭାଇ ଭାଇ ବାବା
ଏତିକି ବେଳେ କଂସ ଭଉଣୀର କେଶଗୁଚ୍ଛକୁ ଧରିଛି, ଖଡ଼ଗ ଯାଇଛି ମାରିଦେବା ପାଇଁ।
ବାସ୍ ଆ
ଏତିକି ବେଳେ ଦେବର୍ଷି ନାରଦ ଆସି ପହଞ୍ଚି।
ହଁ। ନାରାୟଣ